ନୀଳାଚଳ ନିବାସାୟ ନିତ୍ୟାୟ ପରମ ଜୟ ଶ୍ରୀ ବଳଭଦ୍ର ଜଗନ୍ନାଥ। ଆଜି ଆମେ ଜାଣିବା ଜଗନ୍ନାଥଙ୍କ ପିତାମାତା କଳିଯୁଗରେ କିଏ ଓ ଜଗନ୍ନାଥ କେମିତି ପିତାମାତାଙ୍କ ଶ୍ରାଦ୍ଧ ଦିଅନ୍ତି, ସେ ବିଷୟରେ ମୁଁ କିଛି କହିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ନୀଳାଚଳ ବିଶାଳ ମନ୍ଦିର ଏବଂ ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠାନ ଉତ୍ସବ ବ୍ରହ୍ମା ପୌରୋହିତ୍ୟରେ ମହାସମାରୋହରେ ସମାପନ ହେଲା। ଦେବତାମାନେ ନିଜ ନିଜର ବାହନ ଆରୋହଣ କରି ସ୍ୱର୍ଗପୁରକୁ ଫେରିଗଲେ। ନିମନ୍ତ୍ରିତ ଅତିଥିମାନେ ନିଜ ନିଜ ରାଜ୍ୟକୁ ବାହୁଡ଼ିଗଲେ। ପୁରୋହିତ ବ୍ରହ୍ମା ମଧ୍ୟ ରାଜାଙ୍କୁ ଆଶୀର୍ବାଦ କରି ମେଲାଣି ନେଲେ। ଶେଷ ଚତୁର୍ଦ୍ଧାମୂର୍ତ୍ତି ସମ୍ମୁଖରେ କେବଳ ଦୁଇ ଜଣ ଦଣ୍ଡାୟମାନ ଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା। ରାଜା ଅପଲକ ନୟନରେ ଜଗନ୍ନାଥଙ୍କ ଶ୍ରୀମୁଖକୁ ଚାହିଁ ରହିଥାନ୍ତି। ଧାର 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 ଅଶ୍ରୁ ଆଖିରୁ ବୋହି ଯାଉଥାଏ। କାହିଁକି ମାଳବ, କାହିଁ ମାଳବ, କାହିଁ ଉତ୍କଳ। ସେଠାରୁ ଆସି ଶିବିର ସ୍ଥାପନ କରି ଏକ ସହସ୍ର ଅଶ୍ୱମେଧ ଯଜ୍ଞ କରିବା, ସିନ୍ଦୂର ବିନ୍ଧ୍ୟ ପର୍ବତରୁ ପଥର ସଂଗ୍ରହ କରି ମନ୍ଦିର ନିର୍ମାଣ କରିବା, ମହାଦ୍ୱାର ବୁଢ଼ା ବଢ଼େଇ ଦ୍ୱାରା ବିଗ୍ରହ ନିର୍ମାଣ କରିବା, ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ଆଣି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରିବା, ଏସବୁ ରାଜାଙ୍କୁ ସ୍ୱପ୍ନ ପରି ଲାଗୁଥିଲା। ସେ ବିଶ୍ୱାସ କରିପାରୁନଥିଲେ ଯେ ସେ ଏତେ ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପାଦିତ ହୋଇଗଲା। ଏହା କେବଳ ମହାପ୍ରଭୁଙ୍କ ଅପାର କରୁଣା ଯୋଗୁଁ ସମ୍ଭବ ହୋଇଥିଲା ବୋଲି ଚିନ୍ତା କରି ରାଜା ଠାକୁରଙ୍କ ଉଦ୍ଦେଶ୍ୟରେ ଭୂମିଗତ ପ୍ରଣାମ କଲେ। ରାଜାଙ୍କୁ ଦେଖି ରାଣୀ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ କଲେ। ଏହି ସମୟରେ ମହାପ୍ରଭୁ କହିଲେ, ବତ୍ସ ଇନ୍ଦ୍ରଦ୍ୟୁମ୍ନ, ମୋତେ ପ୍ରତିଷ୍ଠା କରି ତୁମେ ମୋର ମହାନ ଭକ୍ତମାନଙ୍କ ଭିତରେ ଅଗ୍ରଣୀ ହେଲ। ଜଣେ ପରମ ବୈଷ୍ଣବ ରୂପେ ଯୁଗ ଯୁଗ ତୁମର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୁଁ ଏହି ଧାମରେ ନିତ୍ୟ ବିରାଜମାନ କରିବି। ମୁଁ ଯେପରି ଚିରନ୍ତନ, ଏ ଧାମ ସେହିପରି ଚିରନ୍ତନ। ଭକ୍ତ ମୁଖରେ ତୁମର ନାମ ମଧ୍ୟ ଚିରନ୍ତନ ହେବ। ବର୍ତ୍ତମାନ ମୁଁ ତୁମକୁ ଏକ ବର ଦେବାକୁ ଚାହୁଁଛି। ତୁମେ ତୁମର ଇଚ୍ଛାନୁସାରେ ବର ମାଗିପାର। ମହାପ୍ରଭୁ ଏକ ଅଚାନକ ଆପଣ ସଦୟରେ ଦର୍ଶନ ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୋର ଆଉ କୌଣସି ବର ଆବଶ୍ୟକତା ନାହିଁ। ଇନ୍ଦ୍ରଦ୍ୟୁମ୍ନ ଭାବ ବିଗଳିତ ସ୍ୱରରେ କହିଲେ। ମହାପ୍ରଭୁ କହିଲେ, କିନ୍ତୁ ତୁମକୁ କିଛି ଦେବା ପାଇଁ ମୋ ମନ ଆଗ୍ରହ ଅଛି। ମୋର ଇଚ୍ଛା ପୂରଣ କରିବା ପାଇଁ ତୁମକୁ ମୋତେ କିଛି ମାଗିବାକୁ ପଡ଼ିବ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କିଛି ମାଗିବା ପାଇଁ ଯେବେ ମୁଁ ନିର୍ଦ୍ଦେଶ ହୁଏ, ତାହାହେଲେ ତୁମ୍ଭେ ଯେ ବର ଦେବ ମାଗୁଅଛି ମୁହିଁ। ମୋର ବଂଶରେ କେହି ନଥିବେ ଗୋସାଇଁ। ପୁତ୍ର ନାତି ବୋଲିବେ ସେ ଦେଉଳ ଆମ୍ଭର ଆମର ବୋଇଲେ ଧର୍ମ ଜୟ ଜୟ ମୋହର। ମହାପ୍ରଭୁ ତଥାସ୍ତୁ କହି ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଲେ। କିନ୍ତୁ ରାଣୀ ଗୁଣ୍ଡିଚା ରାଜାଙ୍କୁ କହିଲେ, ମହାରାଜ, ଆପଣ ଏ କି ବର ପ୍ରାର୍ଥନା କରିନେଲେ? ଆମେ ଅପୁତ୍ରିକ ହେଲେ ଆମକୁ ପୁତ୍ର ନର୍କରୁ ଉଦ୍ଧାର କରିବ କିଏ? ଆମର ମରଣ ପରେ ଆମକୁ ଶ୍ରାଦ୍ଧ ଦାନ କରିବ କିଏ? ଆପଣ ଏ ବର ଫେରାଇ ନେବା ପାଇଁ ମହାପ୍ରଭୁ ପ୍ରାର୍ଥନା କରନ୍ତୁ। ରାଣୀଙ୍କ ଅଭିଯୋଗ ମହାପ୍ରଭୁ ଶୁଣିଥିଲେ। ରାଜା କିଛି କହିବା ଆଗରୁ ସେ କହିଲେ, ମାତା, ଥରେ ବର ଦେଲା ପରେ ଆଉ ତାହାର ପରିବର୍ତ୍ତନ ସମ୍ଭବ ହୁଏ ନାହିଁ। କିନ୍ତୁ କାଳ କାଳ ମୁଁ ତୁମ ଦୁହିଁଙ୍କୁ ପିତାମାତା ରୂପେ ସ୍ୱୀକାର କରୁଛି ଏବଂ ମୋତେ ତୁମର ପୁତ୍ର ରୂପେ ଘୋଷଣା କରୁଛି। ମୋର ପୂର୍ବଜନ୍ମ ପିତାମାତାଙ୍କ ସହ ମୁଁ ତୁମ୍ଭ ଦୁହିଁଙ୍କ ସମାନ ସମ୍ମାନ ଆସନ ପ୍ରଦାନ କରୁଛି। ଦେବ ଦୀପାବଳି 3 ଦିନ ମୁଁ ଆପଣମାନଙ୍କୁ ଦୀପ ଶ୍ରାଦ୍ଧ ଦାନ କରିବି। ପ୍ରଥମ ଦିନ ମୋର ବାମନ ଅବତାର ପିତାମାତା ଅଦିତି ଆଉ କଶ୍ୟପଙ୍କୁ, ଦ୍ୱିତୀୟ ଦିନ ରାମ ଅବତାର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଦୀପ ଦାନ କରିବି। ତୃତୀୟ ଦିନ ମୁଁ ମୋର କୃଷ୍ଣ ଅବତାର ଜନ୍ମିତ ପିତାମାତା ବାସୁଦେବ ଦେବକୀ ଏବଂ ପାଳିତ ପିତାମାତା ନନ୍ଦ ଯଶୋଦାଙ୍କ ସହ ତୁମ ଦୁଇ ଜଣଙ୍କୁ ଦୀପ ଶ୍ରାଦ୍ଧ ଦାନ କରିବି। ତୁମ୍ଭେ ଏଠାରେ ମୋତେ ପ୍ରତିଷ୍ଠାପନ କରି ଥିବାରୁ ଧର୍ମ ବିଚାରରେ ମୋର ପିତାମାତା ପଦବାଚ୍ୟ ହେଲ। ତୁମକୁ ସେ ମର୍ଯ୍ୟାଦା ପ୍ରଦାନ କରି ମୁଁ ସଂସାରକୁ ଏକ ବାର୍ତ୍ତା ଦେବି ଚାହେଁ। ତାପରେ ସବୁ ବର୍ଷ ଘୋଷଯାତ୍ରା ସମୟରେ ମୁଁ 9 ଦିନ ପାଇଁ ତୁମ ମନ୍ଦିରରେ ଅବସ୍ଥାନ କରିବି, ତୁମର ମାତୃସ୍ନେହ ଲାଭ କରିବି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।